ମୁଁ ଆଜି ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଇଛି 8ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଆଜିକାର ବ୍ଲଗ୍ ଏଠି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ସେଇଟା କମେଣ୍ଟ ଯେମିତି କରିବେ। କମେଣ୍ଟ ଜମା କରୁନାହାନ୍ତି। ଭିଡ଼ିଓ ଗୁଡ଼ା ସବୁଦିନ ପୋଷ୍ଟ ତ ସକାଳେ 7ଟା 8ଟା ଭିତରେ, 7ଟା ଭିତରେ, 8ଟା ଭିତରେ ଯାଉଛି ଭାରି, କିନ୍ତୁ ଆପଣମାନେ କମେଣ୍ଟ ଜମା କରୁନାହାନ୍ତି କି ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି। ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ଭିଡ଼ିଓଟା ଆଗକୁ ଯାଇପାରୁନି, ଚ୍ୟାନେଲଟା ଟିକେ ମାନେ ଆଗକୁ ଯାଇପାରୁନି। ଆପଣମାନେ ସପୋର୍ଟ କରନ୍ତୁ ବହୁତ ସାରା। ଆଉ ଏଠି ଝିଅ ତାର ଉଠିକିନି, ମୁଁ ଗାଧୋଇବାକୁ ଗଲି ଉଠିକି, ତା ବାପା କ'ଣ କିଏ ଡାକିଥିଲେ ସକାଳୁ ଯିବା ପାଇଁ କୁଆଡ଼େ, ସେ ଯାଇଛନ୍ତି, ଆସିବେ। ଆଉ ଝିଅ ତାର ଉଠିକି ଟ୍ୟୁସନ୍ ଗଲା। ମୁଁ ଗାଧୋଉଥିଲି, ମୋତେ କହିଲା, ମାମା ମୁଁ ଯାଉଛି। ଆଉ ପୁଅର ମେସେଜ୍ ଆସିନଥିଲା ଟ୍ୟୁସନ୍ ପାଇଁ, ଦେଖିଲା ଅବିକା ମେସେଜ୍ ଆଇଲାଣି ଯେ ସିଏ ଝିଅକୁ ମୁଁ ସାଇକେଲ ଦେଇକି ବିଦା କରିଦେଲି। ମୁଁ କହିଲି, ତାର ତ ମେସେଜ୍ କିଛି ଆସିନି, ସେ ଟ୍ୟୁସନ୍ ବୋଧେ ନାହିଁ କି କ'ଣ, ତୁ ସାଇକେଲ ନେଇକି ପଳା। ସେ ସାଇକେଲ ନେଇକି ପଳେଇଲାଣି, 7:30ରୁ ଗଲାଣି। ପୁଅର 8:30ରେ ଅଛି, ଏଠି 8ଟା ବାଜିଲାଣି। ଯାଉ ତାକୁ ଡାକେ। ମୁଁ କହିଲି, ଶୁଭମକୁ ଫୋନ୍ ମାରେ, ସେ ଥବ, ତୁ ପଳେଇବୁ ତା ସାଙ୍ଗେ ନହେଲେ। ସେପଟ ବଡ଼ ଭାଇ ଦେଢ଼ଶୁର ତାଙ୍କ ପୁଅ ଗୋଟେ ଯାଉଛି ତ ସେଇଠିକି, ସେ ସାଙ୍ଗେ ସାଙ୍ଗେ ଯଦି ହେବ ପଳେଇବ ପଳେଇବ, ନହେଲେ ଆଉ କେମିତି ଯିବ? ତା ବାପା ତାହେଲେ ଆସିନାହାନ୍ତି, ତା ବାପା ଆସିଥିଲେ ଗାଡ଼ି ନେଇ ଛାଡ଼ି ଦେଇଥାନ୍ତେ। ଆଉ ଯାଉଛି ଚା ଫା କରିବି। ଗାଧେଇକି କେତେବେଳୁ ଆଇଲେଣି, ଏଠି ବସି ମୋବାଇଲଟା ଟିପୁଛି। ଭିଡ଼ିଓ ପୋଷ୍ଟ କରିଥିଲି, ତାକୁ ଟିକେ ତା ଭିଡ଼ିଓ ସାଙ୍ଗେ ଟିକେ ଲାଗିଥିଲି, ଆଉ ଭିଡ଼ିଓରେ କାମ ଥିଲା କିଛି। ଆଉ ତଣ୍ଟିଟା କାହିଁ ଆଜି ଅବାଗିଆ ଲାଗୁଛି। ଆଉ ଯାଉଛି ଘର ରୋଷେଇ ଘର ଓଳାଓଳି କରି ଚା ଫା କରେ, ଚଉରା ପାଖରେ ଟିକେ ମୁଣ୍ଡିଆ ମାରେ, ଠାକୁର ପୂଜା କରିସାରେ, ତାପରେ ଦେଖିବା କ'ଣ ହେବ। କିଛି କରିବିନି ଭଜା ସନ୍ତୁଳା, କାହିଁକିନା ଚଣା ମସଲା ଆଣିଥିଲି, ଥୁଆ ହେଇଛି, ଏଇଆକୁ ଆମେ ଖାଇଦେବୁ ଆଉ ଆମେ ଯିବୁ। ଆପଣମାନେ କାଲି ଆଜି ଭିଡ଼ିଓ ଦେଖିଥିବେ, କାଲିକା ଭିଡ଼ିଓ ଯେଉଁ ଆଜି ପୋଷ୍ଟ କରିଛି, ମୁଁ ଯିବି ଘରକୁ ବାହାରିଛି। ଏଇ ସେଇ କାଲି ଯେଉଁ ଶାଢ଼ୀଟା ପିନ୍ଧିଯାଇଥିଲି ସେଇ ଶାଢ଼ୀ, ତା ବ୍ଲାଉଜଟା ଖାଲି ପିନ୍ଧିଦେଇଛି, ଖାଲି ବାହାରିଲା ବେଳକୁ ଶାଢ଼ୀଟା ପିନ୍ଧିବି ଯିବି। 11ଟା 11:30 ଭିତରେ ଯିବାକୁ ପଡ଼ିବ। ମୁଁ ଯାଉଛି ଆଗ ଚା ଫା କରେ, ଘର ଫର ଓଳାଏ। ମୋ ଆଖି ପୁରା ଫୁଲି ଯାଇଛି ନା। କାଲି ଆମେ ଶୋଇଲା ବେଳକୁ, ମୁଁ ଶୋଇଲା ବେଳକୁ 1:30, 2ଟା, 2ଟା ରାତିରେ ଶୋଇଲି। ଭିଡ଼ିଓ ଏଡ଼ିଟ୍ କଲି, ଭିଡ଼ିଓ ଏଡ଼ିଟ୍ କରିକି ଟିକେ ମୋବାଇଲ ଦେଖିଲି, ନିଦ ହେଲାନି, କାହିଁକିନା ସନ୍ଧ୍ୟାବେଳେ ଯେଉଁ 9ଟା ରାତିରେ ଶୋଇପଡ଼ିଥିଲି, ସେଥିପାଇଁ ନିଦ ହେଲାନି। ଟିକେ ଭିଡ଼ିଓ ଏଡ଼ିଟ୍ କରି ମୋବାଇଲ ଦେଖିଲି, ତାପରେ ଶୋଇଲି। ଗୋଟେ ଅଭ୍ୟାସ ହେଇଗଲାଣି ଏଡ଼ିଟ୍। ଆଉ ଦିନେ ଦିନେ ଅତିରିକ୍ତ ନିଦ ମାରିଲେ ଦେଖେନି, ଶୋଇପଡ଼େ। ଆଉ ଏମିତି ଆଉ ଚାଲିଛି। ଆଉ ଏଇ ଲୁଗାଟା ପିନ୍ଧିଦେଇଛି, ଏଇଟା ପୁରୁଣା ପତଳା ହେଇଗଲାଣି। କେତେବେଳେ ଆସିବେ କେଜାଣି, ଏ 9ଟା ବୋଧେ ଯିବ। ଆଉ ମୁଁ କହୁଛି ଅବିକା ଯଦି ଆସନ୍ତେ 8:30 ଭିତରେ, ତାହେଲେ ପୁଅକୁ ନେଇଯାଆନ୍ତି, ଟ୍ୟୁସନ୍ ଛାଡ଼ି ଦିଅନ୍ତି। ଆଉ ଚାରେ ଖାଇବା ପାଇଁ ବି ବିସ୍କୁଟ୍ ନାହିଁ, କିଛି ନାହିଁ, କ'ଣ କରିବି କିଛି, ଖାଲି ମୁଢ଼ି ପକେଇ ଖାଇବାକୁ ଇଚ୍ଛା ହେଉନାହିଁ। କାଲି ରାତିରେ କି ବର୍ଷା ପବନ ଆପଣମାନଙ୍କ ଆଡ଼େ କେଉଁଆଡ଼େ, କାହା ମାନେ କେଉଁଆଡ଼େ ସବୁ ହେଇଛି, କେଉଁ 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 ଆଡ଼େ ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ପବନ ହେଇଛି, ସେଇଟା କମେଣ୍ଟ ଲେଖି ଜଣେଇବେ ମୋତେ, ହେଲା। ବୋପାଲୋ, ଆମର ଆଇଲା 12ଟା ପରେ ହେବ ଲାଇନ୍ ଆସିଲା। ମୁଁ ଉଠିଗଲି 11ଟା 48 ନା 49 ହେଇଥିଲା, ଉଠିକି ଗଲି ରୁଟି କରିବା ପାଇଁ। ଇଏ ଆସିଲେ, ମୁଁ ଶୋଇପଡ଼ିଥିଲି, ଡାକିଲେ, ଉଠିକି ଗଲି 12ଟା। ଧର ମୋ ଝିଅ କହୁଛି, ମାମା 12ଟା ରାତିରେ ରୁଟି, ସମସ୍ତେ ଶୋଇଲା ବେଳକୁ ଆମେ ରୁଟି କରୁଛୁ, ତୁ ଗୋଟେ ବ୍ଲଗ୍ କର। ମୁଁ କହିଲି, ଅନ୍ଧାର ତ ହେଇଛି, କିଛି ଦେଖାଯାଉନି, ଅନ୍ଧାରରେ କି ବ୍ଲଗ୍ ହେବ? ଖାଇ ପିଇ କାମ ସାରି ଶୋଇଲା ବେଳକୁ ଖଟ ଉପରକୁ ମୁଁ ବେଡ଼୍ ଉପରକୁ ଆଇଲା ବେଳକୁ ସେତେବେଳକୁ 1:15 ହେଲାଣି। 1:15 ହେଲାଣି, ମୁଁ ବେଡ଼୍କୁ ଆସିକି ଶୋଇବାକୁ ବାହାରିଲି। ତା ଭିତରେ ପୁଣି ଭିଡ଼ିଓ ଏଡ଼ିଟ୍, ଟିକେ ଭିଡ଼ିଓ ସେଭ୍ ଲଗେଇଲି, କେତେ କାମ ସେତିକି ସାରି ଗୋଟେ ଗୋଟେ ଟିକେ ଟିକେ ଏମିତି ଭିଡ଼ିଓ ଟିକେ ଟିକେ ଇଆଡ଼ୁ ସିଆଡ଼ୁ ମୋବାଇଲ ଚେକ୍ କଲି, ତାପରେ ଶୋଇପଡ଼ିଛି, ନିଦ ହେଇଯାଇଛି। ଚାଲନ୍ତୁ ଚା ଫା କରିବା, ତାପରେ କାମ ସାରିବା, ବାହାରିବା। ଗ୍ୟାସ୍ ସାରିବା, ଗ୍ୟାସ୍ଟା ପୁରା ପୋଛିଦେଲି ହେଲା।
ଯାଉଛି ଘରଟା ଟିକେ ଓଳେଇବି, ସସ୍ପେଟରେ ସବୁ ପଶି ଅଇଁଠା ତାକୁ ଓଜାଡ଼ିକି ମାଜିକି ଚା କରିବି। ପୁଅ ଶୋଇଛି, ତାକୁ ଡାକିବାକୁ ତା ବାପା ଥିଲେ ଡାକିଲେ ସେ ଉଠିଯାଏ, ଆଉ ଭାଇ ବସିଛନ୍ତି, ମୁଁ ଆଉ ଡାକି ପାରୁନି। 8ଟା ପରେ ହେଲାଣି, ସେ ଉଠିକି ଗଲା ପରେ ମୁଁ ଯାଆନ୍ତି ତାକୁ ଡାକନ୍ତି। ଭାଇ ସେଠି ବସିକି ରହିଛନ୍ତି, ଡାକି ହେଉନି କି କିଛି କହିହେଉନି। ଆଉ ସାର୍ କିଛି ମେସେଜ୍ ପଠେଇ ନଥିଲେ, ଏତେ ଡେରି ମେସେଜ୍ ପଠାଉଛନ୍ତି। ମୁଁ ଭାବିଲି କ୍ଲାସ୍ ହେବନି ବୋଲି, ଦେଖିଲା ବେଳକୁ କ୍ଲାସ୍ ପାଇଁକା ଡାକିଲେଣି। କେତେ ବାଲି ଦେଖନ୍ତୁ, ବାଲି ଯେଉଁ ପବନ ହେଇଛି, ଘରେ ଖାଲି ବାଲି ସାଲ ସବୁ। ଆଉ ଏଇଟା ହେଲା ଦହି, କାଲି ଯେଉଁ ଗୋଳିଥିଲି ଅଛି, ତାକୁ ଟିକେ ଡବାରେ ପୁରେଇବି, ଅଳ୍ପ ଟିକେ ଅଳ୍ପ ଡବାରେ ପୁରେଇକି ନେବି, ଆଉ ଟିକେ ଛେନା ଛିଣ୍ଡେଇବି ମାଆଙ୍କ ପାଇଁ ଘରକୁ ନେବା ପାଇଁକା। ଦହି ଟିକେ ନେଲେ ଦହିବରା ଅଳ୍ପ ଟିକେ କରିବା। କାଲି ଆଉ ବସେଇ ନଥିଲି ଦହିଟାକୁ, ଅବିକା ବସେଇଦେବି ଚା କଲାବେଳେ। ବର୍ଷାଟା ହେଲାଠୁ ଟିକେ ଥଣ୍ଡା ଥଣ୍ଡା ହେଇଯାଉଛି ପାଗଟା, ନହେଲେ ଗୁଳୁଗୁଳି କେତେ ଜୋର। କାଲି ଟିକେ ଅଧିକା ଗରମ ହେଉଥିଲା, ଆଜି ଟିକେ ଭଲ ଥଣ୍ଡା ପାଗ ହେଇଯାଇଛି ବର୍ଷାଟା ପକେଇଲାଠୁ। ଏତେ ଜୋର ଗରମ ଲାଗୁଛି, ପ୍ରାଣ ଛାଡ଼ି ଯାଉଛି। ଆମର ଏଇ ଘର ଗୁଡ଼ା ସବୁ ମାନେ ସାଧା ସିଧା ହେଇଛି, କେତେ କବଡ଼ ଫବଡ଼ କିଛି ନାହିଁ, ଥାକ ସେତେ ଏତେ ନାହିଁ ରଖାରଖି କରିବା ପାଇଁ, ରୁମ୍ ମାନଙ୍କରେ ସବୁ ଫାଙ୍କା, ସେଥିପାଇଁ ସବୁ ଜିନିଷ ତଳେ ଥୋଇବାକୁ ପଡ଼ୁଛି। ଯେକୌଣସି ଜିନିଷ ହେଲା ସବୁ ତଳେ ଥୁଆ ହେବ। ରୋଷେଇ ଘର ଥାକ ଗୁଡ଼ା ସେମିତି ଛୋଟିଆ ଛୋଟିଆ ଥାକ, ଚଉଡ଼ା ଚଉଡ଼ା ବଡ଼ ବଡ଼ ଥାକ ହେଇଥିଲେ ସବୁ ରହିଯାନ୍ତା। ସରୁ ସରୁ ଥାକ, ଛୋଟ ଛୋଟ ଥାକ। ଆଜିକାଲି ସବୁ ଘର କେମିତି ଡିଜାଇନ୍ କରିଦେଉଛନ୍ତି, ଇଏ ସେତେ ଡିଜାଇନ୍ ନାହିଁ, ପୁରା ସିମ୍ପଲ୍ ଖାଲି ଠିଆ ହେଇଛି ଘରଟା, ସିମ୍ପଲ୍ ସିମ୍ପଲ୍ ହେଇଯାଇଛି, ରାଜା ଫାଜା କିଛି ନାହିଁ ଘରେ, ଭାରି ରାଗ ଚୁଡ଼ୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ କଲେ ଟିକେ ଆଗକୁ ଯିବ କିଛିଟା। ମାନେ ଆପଣମାନେ ବହୁତ ସାରା ସପୋର୍ଟ କଲେ ବହୁତ ଭିଡ଼ିଓ ମାନେ ଆଗକୁ ଯାଆନ୍ତା। ସପୋର୍ଟ ବେଶୀ ମିଳୁନି, ଆପଣମାନେ ସପୋର୍ଟ କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି, ସେଥିପାଇଁ ସବୁବେଳେ ପଛୁଆ ରହିଯାଉଛି ମୋ ଭିଡ଼ିଓଟା।
ଆମେ ଆଉ ଆଗକୁ ତାପରେ ଯାଇପାରିବୁ, କିନ୍ତୁ ସେତିକି ଯିବାଟା ଆମ ପାଇଁ ଗୋଟେ
ବହୁତ ଗୌରବର କଥା, ଯେଉଁଟାକି ଆପଣଙ୍କୁ ବହୁତ ଘରେ ଘରେ ପରିଚିତ ଦେଲା ଆଉ ଆପଣଙ୍କୁ ରିନାଉଣ୍ଡ ବି ବହୁତ ମାତ୍ରାରେ କରେଇଛି ସେଇଟା। ଓକେ, ଦି ଜଣ କଲର ଆମ ଯୋଡ଼ି ଯୋଡ଼ି କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଯେମିତି ବି ଆସିବି, ଗୋଟେ ଜିନିଷ ଜିତିବି ନା ଜିତିବି, ବିନା ଜିତିବି ଆଜି ଯିବିନି। ଆଉ ସତ କଥା, ମୁଁ ଜିତି ବି ଗଲି। ତ ଯଦି ମୁଁ ନିଜକୁ ଫୁଲ୍ ୱିନର କନସିଡର କରିନଥାନ୍ତି, ମୋତେ ଲାଗୁନି ମୁଁ ଜିତିଥାନ୍ତି। ମୁଁ ନିଜର ମାଇଣ୍ଡ ସେଟ୍ ରଖିଥିଲା କି ମୁଁ ଜିତିବି ହିଁ ଜିତିବି। ତ ଯିଏ ବି ମାନେ
ଏଠି ଟାଇମ୍ ହେଲାଣି 9ଟା 15 ହେଲାଣି। ପୁଅକୁ ଟ୍ୟୁସନ୍ ଡାକିଲି ଯେ ସେ ବଡ଼ ଭାଇ ବସିଛନ୍ତି, ମୁଁ ସେ ଡାକୁଛି, ସେ ଆଉ ଡାକିଲେନି ତାକୁ। କାହିଁ ଡାକୁଛି, ଟ୍ୟୁସନ୍ ଯିବ କ'ଣ ଡାକିଦେବା, କିଛି ନାହିଁ। ସେ ଆଉ ଉଠିଲାନି, ଆଉ ସେ ତ ଯାଇହେବନି ସେ ଘରକୁ, ଝରକା ଡାକି ଡାକି ରହିଲି, ସେ ଆଉ ଉଠିଲାନି। ଝିଅ ବି ଏପର୍ଯ୍ୟନ୍ତ ଟ୍ୟୁସନ୍ ଆସିନି, ତା ସାଇକେଲ ନେଇ ଯାଇଛି। ଟୋକା ଆଜି ଆସୁ, ଆଜି ସେ ଆଜି ରାତି ତାକୁ ଏଇଠି ଶୋଇଦେବି। ତୁ ବୋଉ ଘରେ ଶୋଇଲାଠୁ ଟ୍ୟୁସନ୍ ଯିବାଟା ଗୋଟେ ଦିନ ଲସ୍ କଲୁଣି। ତାକୁ ନେବି ନାହିଁ ମାମୁଁ ଘରକୁ, ତ ଘରକୁ ଯେଉଁ ଯିବି ତାକୁ ନେବିନି, ସେ ତାର ଏଇଠି ରହିବ। ଝିଅ ବି ତା ବାପା ମନା କରୁଛନ୍ତି, ଛୁଆ ଦୁଇଟା ବେଳେ ଏଇଠି ଥାନ୍ତୁ, ତୁ ତୋର ଯିବୁ ତ ଆସିବୁ 4ଟା 5ଟା ବେଳକୁ, ତାଙ୍କୁ ନିଏ ନା। କିନ୍ତୁ ଝିଅ ବାହାରୁଛି, ତା ବାପା ଥିଲେ ଡାକିକି ଉଠେଇ ଦିଅନ୍ତେ। ସେ ତା ବାପା ଡାକିଲେ ଥରେ କରି ଉଠିବ, ମୁଁ ଡାକି ଡାକି ରହିଲେ ବି ସେ ମୋ କଥା ଶୁଣିବନି, ଖାତିର କରିବନି। ହେଲା, ଚା ଫା ପିଆ ସରିଲାଣି, ଯାଉଛି ଟିକେ ମୁହଁରେ ଖାଲି କ୍ରିମ୍ ଟିକେ ଲଗେଇଦେବି। ତାପରେ ସିନା ଆସିଥିଲେ ଜଲ୍ଦି କାମ ସାରିଥାନ୍ତେ, ଏତେବେଳେ ଯାଏଁ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି। ଝିଅ ବି ଯଦି 9ଟା ବଜେ 5-10 ମିନିଟ୍ କି 9ଟାରେ ଆସିଥାନ୍ତା, ତାହେଲେ ସିଏ ଡାକି ଦେଇଥାନ୍ତା, ଇଏ ତାର ଟ୍ୟୁସନ୍ ଯାଇଥାନ୍ତା, ଉଠେଇ ଦେଇଥାନ୍ତା। ଆଉ ସିଏ ଆସିଲାନି କି ଇଏ ବି ଗଲାନି। ଥାଉ, ସାର୍ଙ୍କୁ କହି ବାଡ଼ାଅ ଧରିକି। ସେ ସାର୍ଙ୍କୁ ଆଜି କଲ୍ କରି ମୁଁ ପୁଅକୁ ବାଡ଼ାଅ, ଟ୍ୟୁସନ୍ ଯିବାକୁ ଉଠିବାକୁ ଇଚ୍ଛା କରୁନି, ସକାଳୁ ଡାକିଲାଠୁ ଉଠୁନି, ଯାଉନି, ବନ୍ଦ କରୁଛି, ତ ବାଡ଼େଇବ ଧରିକି। ଆଜିକାଲି ଛୁଆଙ୍କୁ ମାଡ଼ ନହେଲେ ପାଠ ପଢ଼ି ପାରିବେନି, ବାଟକୁ ଆସିବେନି ଠିକ୍ରେ। ସାର୍ଙ୍କୁ ଆଜି ବାଡ଼ିଆ ଫୋନ୍ ମାରିବେ 4ଟା ବେଳେ, ଭଲ ସେ ଛେଚ ପକେଇ ତାକୁ 2-4 ପାହାର ଦିଅ, ଯେମିତି ସକାଳୁ ଉଠିବ ମନକୁ। କାଲି ପୁଣି ଜଲ୍ଦି ଶୋଇଛି। କାଲି ତାର ଜଲ୍ଦି ଶୋଇକି ତାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, 9:30 ହେବ।
ଦେଖାଯାଉନି ଏଇଟା ଶଳା ରହିଲା କୋଉଠି? କ୍ରିମ୍ ଗୁଡ଼ା ସରିଲାଣି ମୋର। ମୁଁ ଏବେ ଏଇ ଦୁଇ ଚାରିଟା ଖଣ୍ଡ ଛୋଟ ଛୋଟ ଖାଲି ଆଣୁଛି, ଆଉ ବଡ଼ କ୍ରିମ୍ ଆଣିପାରୁନି। ଏଇଥରିକ ଆଣିବି। ମୋର ବଡ଼ ବି ଗୋଟେ ନେଇଆଇଲେ ବହୁତ ଦିନ ଯାଆନ୍ତା ପଣ୍ଡ୍ସ ବିବି କ୍ରିମ୍ର। ଯାଉଛି ଆଜି ଘରକୁ ଏକା ଯିବି, ଆସିଲେ ସନ୍ଧ୍ୟାବେଳେ ଏ ରାତିରେ ତେଲ ଭଲସେ ମସାଜ କରିବି। କାଲି ଟିକେ ହେୟାର ୱାଶ୍ କରିବି, କାହିଁକିନା କାଲି ସୋମବାର ତେଲ କେଉଁଦିନ ମୁଣ୍ଡରେ ଲଗାଉନି ଜମା, ପୁରା ଚୁଟି ଗୁଡ଼ା ଖରାପ ହେଇଗଲାଣି। ତେଲ ଭଲସେ ଲଗେଇକି କୁଚ କୁଚ ପୁରା କରିଦେବି, ତେଲ ପୁରା ଧୋଇବ ଯେମିତି ସେମିତି ମୁଣ୍ଡରେ ଲଗେଇଦେବି। କାଲିକି ହେୟାର ୱାଶ୍ ସକାଳୁ ହେବ, ମନ୍ଦିର ଯିବା, କାହିଁକିନା ନଷ୍ଟ ହେଇଯାଉଛି ମୋ ଚୁଟି। ଭଜା ଭଜି କିଛି କଲିନି, ଚଣା ମସଲା ଅଛି, ଯାଉଛି ପାଉଡ଼ର ଲଗେଇଦେବି। ଅଟା ଚକଟି ଦୁଇଟା ବୋଉଙ୍କ ପାଇଁ, ଆମ ପାଇଁ ରୁଟି କରିଦେବି, ଖାଇଦେଇକି ଜଲ୍ଦି ସେ ଆସିଲା ଭିତରେ ମୁଁ ବାହାରି ଯାଇଥିବି। କିନ୍ତୁ ତମେ ଚାଲ, ମୋତେ ଆଗ ଛାଡ଼ିଦେବ, ତାପରେ ତମେ ତମର ଖାଇବ ଆସିକି ଗାଧେଇକି। ସିଏ ଯଦି ଗାଧେଇବାକୁ ବସିବେ ବହୁତ ଡେରି କରିବେ, 12ଟା 1 କରିଦେବେ। ଚାଲନ୍ତୁ, ମୁଁ ଲଗା ଲଗି କରିସାରି ବାହାରିଲା ବେଳକୁ ଆପଣଙ୍କୁ ସେୟାର କରିବି। ହଁ।
ମୁଁ ଯିବି ନାହିଁ।
ଆଉ ଯାହେଲେ ଆଉ ମା ଝିଅ ବାହାରିଗଲୁ। ଆମେ 11ଟାରେ ଯିବା କଥା, ଆଜି 12:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍।
ଟିକେ ଲେଟ୍ ହେଇଗଲା ଆଉ।
ପୁଅ ଟ୍ୟୁସନ୍ ଆସିଲା ପରେ ଯିବା କଥା, ପୁଅ ଆସିଲା 12ଟା ଯେଉଁ ଥିଲା 10-15 ଏମିତି, ଆଉ ବସି ଉଠିକି ବାହାରିକି ଗଲାବେଳକୁ ଡେରି ହେଲାଣି।
ଗାଡ଼ି ଚାବି ନେଇଯାଇଛନ୍ତି।
ବାବା, ଚାବି ଦିଅ।
କଣ ବୋହୁଛି ଏଇଥିରୁ?
କ'ଣ କହୁଛି? କିଛି ତ କହୁନି। କ'ଣ କହୁଛି?
ଚାବି ଦେ, ଚାବି।
କଣ ରଖିଛୁ ବୋହୁଛି?
ଆମ୍ବ, ଆମ୍ବ।
ଏବା ଓଦା ହେଇଗଲାଣି।
ଛେନା ପାଣି କି?
ହୁଁ।
ଦେଖିଲୁ, ଆଉ ଗୋଟେ ଜରି ଆଣିଲୁ, ସେ ବ୍ୟାଗରୁ ଗୋଟେ ଜରି ଆଣେ।
ଦ
ହଁ ଭାଇ, ଏଇଥିରୁ ଆଣେ ଆଣେ, ଆଉ ଗୋଟେ ଜରି ଗୋଟେ ଆଣେ, ବଡ଼ ଜରି।
ହେଲୋ, ଆମ୍ବ ଖାଇଛୁ ରେ?
ଆମ୍ବ ଯାଉଛୁ ତୋଳି ଆଣିବୁ।
ଜରିଟା କଣା ଅଛି ବୋଧେ, ସେଥିପାଇଁ କହୁଛି।
ନାନୀ ସୁନ୍ଦର ନେଇଯାଉନ, ଖାଇବ ତମେ ସେଠି କାଟିକି।
ହଁ।
ତାକୁ ନେଇଯାଉନ ନାନୀ ସୁନ୍ଦର।
ହଁ।
ନାଇଁ ନାଇଁ, ସେ ତୁ ଯେଉଁ ହଳଦିଆ ଆମ୍ବଟା ଆଣିଥିଲୁ କାଲି ଛିଣ୍ଡେଇଲି, ଖଟା ଯେ ଆମ୍ବିଳା, ତାକୁ ଥୋଇଛି, ଚିନି ପକେଇ ଚକୁଡ଼ି ଖାଇବି ସେଠି ପ୍ଲେଟ୍ ଉପରେ।
ଖଟା।
ହଁ, ପ୍ରବଳ ଖଟା, ପ୍ରବଳ ଖଟା।
ନାଇଁ, ଟିଫିନ ବୋହୁଛି।
ନାଇଁ, ଟିଫିନ୍ ନୁହେଁ, ସେଇ ଛେନା ଜରି ମୋ ହାତ ଯାକ ହେଇଗଲା।
ଏ ଧୂଳିରେ କାଇଁ ଧୂଳିରେ ବସି ଗଲାଣି।
ଚାଲ।
ତୁ ହେଦିନ ପ୍ୟାଣ୍ଟଟା କୋଉଠି ରଖିଲୁ ମୋର? ମମି ଚପଲ ସେ ଭିତରୁ ପିନ୍ଧିଥିଲା।
ଭଲ ଚପଲଟା ଶୁଣିଲା ପିନ୍ଧୁନା।
ଏଇ, ତୁ ସେଇ ନୂଆ ଚପଲ ପିନ୍ଧିକି ଆ।
ମୋର ସେଟା ଅସନା ହେଇଛି।
ଅସନା କେମିତି ହେଲା? ଥୁଆ ହେଇଯିବ ସେ ଭିତରେ, ଡବା ଭିତରେ।
ଅସନା ହେଇଛି।
ସେଇଟା ଛିଣ୍ଡାଟା ପିନ୍ଧିକି ଯାଉଛୁ।
ଛିଣ୍ଡା କଣ? ଭଲ ଚପଲଟା ଛିଣ୍ଡା। ଏବେ ହିଁ ଆସିଥିଲା। ଏଇ ସେ ଚମଡ଼ା ଗୁଡ଼ା ଛାଡ଼ିଦେବି, ଛିଣ୍ଡା କୁଆଡ଼େ?
ଚମଡ଼ା ଛାଡ଼ି ଛିଣ୍ଡା ନୁହଁ କ'ଣ ଭଲ?
ଭଲଟା।
କଣ ଏତିକି କାମ କରିଦେଇ ପଳେଇଲା କୁଆଡେ ସେ ଲୋକ।
ଏଇ ଦେଖୁନୁ ବୋହୁଛି।
ପୁଣି କହୁଛି କାଇଁ? ଆଉ ତ କହୁନି, ସେଇ ଛେନା ପାଣି ବହୁଥିଲା।
ପିଟି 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 ଧ।
ଧ। ହୁଁ। ଧରିଲା। ୟୋ, ନେ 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 ମାମୁଁ ୟୋ।
ବତା କାଇଁ?
ଆଉ ଟିକେ ଭାଜି ଦେଇଥାନ୍ତା।
ପୋଡ଼ି ଯାଉଛି ଚୁଲି ଜାଳ କରିଥିଲି ଯେ।
ପୋଡ଼ିବ କାହିଁ? ସେ ଟିକେ ଲାଗିଯିବ, ପୋଡ଼ିବନି।
ହଁ, ସେଇ ଲାଗି ଯାଉଛି ତ, ସେତିକି ତ ବେଶୀ ହେଇଗଲେ କ'ଣ ଭଲ ଟାଣ ହେଇଯିବ। ନାଇଁ, 4 ମିନିଟ୍ ଆଉ।
ହୁଁ। ତାହେଲେ ଥୋଇଦେ। ଏତେ ମତେ ଠିଆ କରିଥିଲା ତୁ ନିଜେ କରୁନୁ। ୟୋ, ତୋତେ ହିଁ ଦେଖେଇବି ଖାଲି।
ସେଠିକି ଦେଖା, ଏଠିକି ଦେଖା, ସବୁଆଡ଼େ ଦେଖା। ଆଉ ଗୋଟେ କାଠ ଦେଲୁ ତା ଦେହରୁ, ଦେ ଦେ, ସେଠି ଗୋଟେ ବତା ଦେ, ଧରତା ଦେ ଦେ ଦେ, ବତା ବତା ସେ ଉପରୁ ଗୋଟେ ଦେ। ହଁ।
ମୁଁ ତ ଇଏ କଣ ମୁଁ ବସି।
ବସିବୁ ଯା।
ହଁ, ଭାଇ କଣ କଲ୍ କରିଥିଲା?
ଏଠି ମୁଁ ସୋୟାବିନ୍ ବସି କରୁଛି। ଗ୍ୟାସ୍ ସରିଗଲା ତ, ଭାତ ବସିଥିଲା ଚୁଲିରେ, ମୁଁ କହିଲି ଚୁଲିରେ ଦେ ତରକାରୀ ମୁଁ କରିଦେଉଛି। ଆସି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 2:30 ହେଲାଣି, ଡେରି ହେଲାଣି ପ୍ରବଳ। ସେ ତାର ଗ୍ୟାସ୍ରେ ଡାଲି ଫାଲି କରିଦେଇଛି, ଭାତ ଏଇଠି ବସିଥିଲା।
ଗାଈ।
ଦହି ଦହି ନାଣ୍ଡୁ ମୁଣ୍ଡୁ ନାଣ୍ଡୁ ମୁଣ୍ଡୁ।
ମୁତୁର କଲ୍ କରିଥିଲା ମୁତୁର।
ମୋତେ ବା ଫୋନ୍ ମାରିଥିଲା।
କେତେବେଳେ?
ସୁତି ବି ଆମର ଝିଅ ତ ବଡ଼।
ନା, ଏ ମାମାଲି।
ଆଉ ମାମାଲି।
ଗଳିପୁର।
ଓ ମ୍ୟାଗି।
ତା ବାବା ବହୁତ ମିଠା ଖାଆନ୍ତି ତ କାଲି।
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11ଟା। ଘରେ ସେଠି ଯାହା ତରକାରୀ କି ଛଣାଛଣି ହେଲା, ଆଉ ଏତେ ବ୍ୟସ୍ତ ଭିତରେ ହାଉ ହାଉରେ ଏଠି ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଏଇଟା କର ସେଇଟା କର, ଡେରି ହେଲା। ଜଳଖିଆଟା ଦିଅନ୍ତି ସନ୍ଧ୍ୟାବେଳ ଟାଇମ୍, ଆମର ଡେରି ହେଲା। ମା ଖାଲି ବିଡ଼ିଲେ, ଇଏ ବି ଖାଲି ଗେଜେରେ ଗେଜେରେ ହେଲେ, ସେଥିପାଇଁ ଆଉ କିଛି ଭିଡ଼ିଓ କରିବାର ନାଁ ପୁରେଇଲେ। ବରା, ଆଳୁଚପ, ପକୋଡ଼ି ଆଉ ଦହିବରା, ସୁଜି କାକରା ଜନ୍ତିକି ସୁଜି କାକରା ହେଲା ପୁର ଦିଆ ହେଲା। ଆଉ କ'ଣ? ହଁ, ଏତିକି ତ। ଏଇଆକୁ କରିବାକୁ ଟାଇମ୍ ଲାଗିଲା। ଦହିବରା ବରା ଗୁରା ଚୁଲିରେ ପୁଣି ଛଣାଛଣି କର, ଗ୍ୟାସ୍ ସରିଗଲା ଖରାବେଳେ, ସେଥିପାଇଁ ଗ୍ୟାସ୍ ସରିଗଲାଠୁ ସୋୟାବିନ୍ ତରକାରୀଟା ଚୁଲିରେ ହେଲା। ଆଉ ସେଠୁ ଏମିତି ହେଇକିନି ଡେରି ହେଲା, ସରିଲା ବେଳକୁ 9ଟା ହେଇଗଲା ପୁରା। ସବୁ ଛଣାଛଣି ସରିଲା ବେଳକୁ ତାଙ୍କୁ ଆଗ ଛାଣି ତାଙ୍କ ପାଇଁକା ଛଣାଛଣି ହେଇକି ଦିଆ ହେଇଗଲା। ତାପରେ ଘର ପାଇଁକା ଚା, ମୁଁ ମୋତେ ଦହିବରା 4-5ଟା ଆଉ କ'ଣ ଛଣାଛଣି ଜିନିଷ ଦେଇଛନ୍ତି। ମୁଁ କହିଲି ଅଳ୍ପ ଦିଅ ସେଟା, କାଲି ତ ମୋ ସୋମବାର ଖାଇବିନି, ଏତେ ନେଇ କ'ଣ କରିବି, ମୋତେ ଖାଇବାକୁ ଇଚ୍ଛା ନାହିଁ। ତେଲ ପାଖରେ ବସିଲେ ମାନେ ଜାଣିଥିବେ ଖାଇବାକୁ ଇଚ୍ଛା ହେବନି, ପେଟ ଗ୍ୟାସ୍ ହେଇଯିବ ଛଣାଛଣି ପାଖରେ। ସେଠୁ ଠିକ୍ 9:30 ହେବ, ଇଏ ଯାଇ ପହଞ୍ଚିଲେ। ମୁଁ ଫୋନ୍ ମାରିଲି, ମୁଁ କହିଲି ଆସ ଯିବା ଭାରି। ଆଉ ସେଠି ଗୋଟେ ଅସୁବିଧା ହେଲା କ'ଣ, ଯାହା ଭିଡ଼ିଓ ଇଏ ବରା ଯେଉଁ ଫାଷ୍ଟ ଦହିବରା ପାଇଁ ବରା ଛାଣିଲୁ, ବରା ଦୁଇ ଚାରି ଗୋଟେ ଭାରି ଦୁଇ ଭାରି ଛଣା ସରିଥିଲା। ଇଏ କ'ଣ କଲା ନା, ବରାଟାକୁ କଢ଼େଇରେ ତେଲ ଚଟୁରେ ନଉଟେଇବେ କ'ଣ, ଚୁଲି ପାଖରେ ବସିକି ପକାଉଥିଲା, ସେ କଢ଼େଇରେ ତେଲ ଅଧିକା ଥିଲା, ନଉଟେଇବେ କ'ଣ, ବରାଟା ଜୋରିକି ପଡ଼ିଗଲା, ନଉଟିଗଲା, ତେଲରେ ପୁରା ଛିଟିକି ମୋ ପାଦ ପୋଡ଼ିଯାଇଛି। ଏଠି ଦେଖନ୍ତୁ, ଏଠି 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 ପୋଡ଼ିଗଲା ତେଲ, ପୋଡ଼ିଲା ପୋଡ଼ିଲା ପୋଡ଼ିଲା। ମୁଁ ଇଲୋ ବୋଉଲୋ କହିଲି ଯେମିତି, ବର୍ଷା ସେଠୁ ସେଠି ଥିଲା, ଦୌଡ଼ିକି ଆସିକି ବରଫ ପାଣି ଲଗେଇଦେଲା, ଘଷିଦେଲା, ସେଠୁ ପେଷ୍ଟ ଟିକେ ମାରିଦେଲା। ତଥାପି ରୁଗୁ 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 ଅଇକା ପର୍ଯ୍ୟନ୍ତ ଟିକେ ହେଉଛି, ଅଇକା କମ୍ ହେଉଛି, କାହିଁକିନା ପେଷ୍ଟ ନ ମାରିଥିଲେ ଆହୁରି ବେଶୀ ରୁଗୁ ରୁଗୁ ହେଇଥାନ୍ତା। ତଥାପି କାଟୁଛି, ପାଦଟା ଦରଜ ହେଇଯାଇଛି। ଆଉ ଏମିତି ହେଇକିନି ଦିନଟା ଆଜି ଗଲା, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। କାଲି ପୁଣି ସୋମବାର ସକାଳୁ ଉଠି ମନ୍ଦିର ଯିବାକୁ ପଡ଼ିବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଆଜି ପୁରା ଛୋଟ ଭିଡ଼ିଓ ହେଇଛି, ବେଶୀ ବଡ଼ ଭିଡ଼ିଓ ହେଇନି। କିଛି ବି ଭିଡ଼ିଓ ସେମିତି କରିନି ଖାସ୍ ଭିଡ଼ିଓ, କାହିଁକିନା ସେଠି ଏତେ ବ୍ୟସ୍ତରେ ଆଉ କିଛି ଭିଡ଼ିଓ କରିବାକୁ। ଛୁଆ ଗୁଡ଼ାକୁ, ମୋ ଝିଅ ଯାଇଥିଲା, ତାକୁ କହିଲି ଭିଡ଼ିଓ କର ବୋଲି, ସେ ଟିକେ ନା କ'ଣ ସେଠି ଗୋଟେ ତରକାରୀ କଲାବେଳେ 2-4 ମିନିଟ୍ ଧଇଲା, ମଶା ଖାଇଯାଉଛି ବୋଲି ଧଇଲା, ଆଉ ଭିଡ଼ିଓ କଲାନି, ଅଳ୍ପ କରିକି ପଳେଇଲା। ମୋ ମୋବାଇଲ ବି ମୋ ପାଖରେ ସେଠି ରହୁନଥାଏ, କାହିଁକିନା ଇଏ ଖାଲି ଟୁଙ୍ଗୁରିଟାକୁ ଧରିକି, ଛୋଟିଆଟାକୁ ଧରିକି, ଇଏ ଖାଲି ଝିଅ ଖାଲି ଯାଇକି ତାରି ପାଖରେ ତାକୁ ମୋବାଇଲ ଦେଖାଉଥିଲା, ମୋବାଇଲ ଦେଖୁଥିଲା, ସାଙ୍ଗମାନଙ୍କ ସାଙ୍ଗେ କଥା ହେଲା। ଏମିତି ହେଇକି ଆଉ ମୋତେ ମୋବାଇଲ ବି ମୋ ହାତକୁ ବେଶୀ ଆସିଲାନି।
ଆଉ ସେଇଥିପାଇଁ ଭିଡ଼ିଓ କିଛି କରିନାହିଁ। ଚୁଲି ପାଖରେ ବସି ବସି ଆଣ୍ଠୁ ଗୁଡ଼ା ଦରଜ, ଗୋଡ଼ ଫୋଡ଼ ଦରଜ ହେଇଗଲା ଜାକି ହେଇକି ବସି ବସିକି। ଆଉ ମୁଁ ବି କିଛି ଖାଇନାହିଁ, କିଛି ଖାଇନି, ଖାଲି ପାଣି ପିଉଛି। ସେଠି ଗଲା ସନ୍ଧ୍ୟା ବେଳଠୁ ଚୁଲି ପାଖରେ ବସିଲା ବେଳକୁ, ଖାଇସାରିଲା ବେଳଠୁ ଖାଲି ପାଣି ପିଇ ପିଇକି ଆଜି ଦିନ ଯାଇଛି। ଭାତ ଖାଇସାରିଲି, ତାପରେ ଖାଲି ଶୋଷ କରୁଥାଏ, କିଛି ଖାଇନାହିଁ। ଆଜ୍ଞା ଟିକେ ଏତିକି ଢୋକେ କ୍ଷୀର ପିଇଲି, ଉଷୁମ କ୍ଷୀର ଏତିକି ଟିକେ ଢୋକେ, ଥରେ ପାଟିକି ନେଇଛି, ରଖିଦେଲି, ପିଇଲି ନାହିଁ। ପାଣି ଖାଲି ପିଇବି, ଶୋଇବି, କାହିଁକିନା ମୁଣ୍ଡ କ'ଣ ହେଲାଣି। ଆଉ ପାଣି ରଖିବା ମାନେ ଖାଇବାକୁ ଆଉ ଇଏ କରିବାକୁ କିଛି ଇଚ୍ଛା ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ବହୁତ ସୁନ୍ଦର ଭିଡ଼ିଓ ସହିତ। Bye bye, take care, good night.